ଏଥର ରଜ ଉପଲକ୍ଷେ ଆମେ ବନେଇବା କଦମ୍ବ ଫୁଲ ପିଠା। ଏହି ପିଠାଟି ପୁରା କଦମ୍ବ ଫୁଲ ଭଳି ଦେଖିବା ପାଇଁ। ଏହି ପିଠାଟି ଦେଖିବା ପାଇଁ ଯେତେ ସୁନ୍ଦର, ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ପିଠାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ବନେଇବା କଦମ୍ବ ଫୁଲ ପିଠା। ପିଠା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ପାଇଁ ଭଲ ଭାବେ ଭିଜେଇ ନେଇଛି। ଏବେ ଦେଖନ୍ତୁ, 100 ଗ୍ରାମ ବୁଟ ଡାଲି ନେଇଛି। ସେଇ ଡାଲିକୁ 2 ଘଣ୍ଟା ଭିଜେଇଲା ପରେ ପ୍ରେସର କୁକରରେ ଗୋଟେ ସିଟି ଦେଇ ଏ ଡାଲିକୁ ଟିକେ ସିଝେଇ ନେଇଛି। ଏ ଡାଲିକୁ ବେଶୀ ସିଝେଇବେନି, ଦେଖିପାରୁଥିବେ, ଏଇଭଳି ଡାଲିକୁ ସିଝେଇବେ। ଏବେ ଧୋଇକି ରଖିଥିବା ଚାଉଳକୁ ସବୁ ବାଟି ନେବି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଚାଉଳକୁ ଦେଇ ସେଥିରେ ଅଳ୍ପ ପାଣି ଦେଇ ଏଇ ଚାଉଳର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଚାଉଳ ପେଷ୍ଟଟି ବନିଯାଇଛି। ଏବେ ତାକୁ ଗୋଟେ ବାଉଲରେ ରଖି ନେଉଛି। ଏବେ ସିଝେଇକି ରଖିଥିବା ବୁଟ ଡାଲିକୁ ବି ପେଷ୍ଟ ବନେଇ ନେବି। ଯେହେତୁ ଏଇଟା ଆମେ କଦମ୍ବ ଫୁଲ ପିଠା ବନାଉଛନ୍ତି, କଦମ୍ବ ଫୁଲର ଭିତର ପାର୍ଟ ଟିକେ ୟେଲୋ କଲର୍ ହେଇଥାଏ, ସେଥିପାଇଁ ଆପଣ ଏଇ ଡାଲିକୁ ଏଇ କଦମ୍ବ ଫୁଲ ପିଠାରେ ବ୍ୟବହାର କରନ୍ତୁ। ଏହା ଦେଖିବାକୁ ଯେମିତି ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଡାଲି ପେଷ୍ଟ ପୁରା ବଢ଼ିଆ ବି ବନିଯାଇଛି। ତାକୁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ଟିକେ ମେଲ୍ଟ ହେଇଗଲାଣି। ଏବେ ଏଇ ଗୁଆ ଘିଅରେ କିଛି କାଜୁ ଖଣ୍ଡ ଦେଇ କାଜୁ ଖଣ୍ଡ ଗୁଡ଼ିକୁ ଲାଲ ଲାଲ କରି ଭାଜି ନେବି। ଦେଖନ୍ତୁ, କାଜୁ ଗୁଡ଼ିକ ଆମର ଲାଲ ଲାଲ ହୋଇ ଭାଜି ହେଇଗଲାଣି। ଏବେ କାଜୁ ଗୁଡ଼ିକୁ ମୁଁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଏ ଗୁଡ଼କୁ ଏ ଘିଅ ପ୍ୟାନ୍ରେ ଦେଇ ଏ ଗୁଡ଼କୁ ଟିକେ ଫୁଟେଇ ନେବି। ଦେଖନ୍ତୁ, ଏ ଗୁଡ଼ଟିକୁ ଅଧିକ ସମୟ ଫୁଟେଇବେନି। ଏ ଗୁଡ଼ରେ ଟିକେ ଫେଣ ଆସିବା ପର୍ଯ୍ୟନ୍ତ ଗୁଡ଼କୁ ଫୁଟେଇ ନେବେ। ଦେଖନ୍ତୁ, ଗୁଡ଼ରେ ପୁରା ଫେଣ ଆସିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ଡାଲିକୁ ଦେଇ ଡାଲିକୁ ଏ ଗୁଡ଼ରେ ଭଲ ଭାବେ ମିକ୍ସ କରିନେବି। ଡାଲିକୁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବେ ମିକ୍ସ କରିବେ, ଯେମିତି ଡାଲିରେ ଗୁଟୁଳା ନ ରୁହେ। ଦେଖନ୍ତୁ, ଡାଲିଟି ଗୁଡ଼ରେ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ ଗୋଟେ ନଡ଼ିଆର କୋରା ଦେଇଦେଉଛି। ଏବେ ନଡ଼ିଆକୁ ବି ଡାଲି ସହିତ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ନଡ଼ିଆଟି ଡାଲି ସହିତ ଭଲ ଭାବେ ମିଶିଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ଛେଚା, କିଛି ଗୁଜୁରାତିର ଛେଚା ଆଉ କିଛି ଗୋଲମରିଚ ପକାଇ ନେଉଛି। ଆପଣମାନେ ଏଇ ପୁରରେ ଏଇ ମସଲା ଗୁଡ଼ିକ ନିଶ୍ଚିତ ୟୁଜ୍ କରନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି, ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ ପିଠାରେ। ଏବେ ଲାଷ୍ଟରେ ସେଥିରେ ଭଜା କାଜୁ ଦେଇ ଏସବୁ ଭଲ ଭାବରେ ମିଶାଇ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଚାଉଳର ଜନ୍ତୁଣି ପ୍ରସ୍ତୁତ କରିବି। ସେଥିପାଇଁ ପ୍ୟାନ୍ରେ କିଛି ପାଣି ଦେଇଦେଉଛି। ଏବେ ଏଇ ପାଣିରେ ଗୋଟେ ଚାମଚ ଲୁଣ, 2 ଚାମଚ ଚିନି ପକାଇ ନେଉଛି। ଏବେ ପିଠାରେ ଗୋଟେ ଭଲ ବାସ୍ନା ଆଣିବା ପାଇଁ ଏଇ ପାଣିରେ ଦୁଇଟି ତେଜପତ୍ର ପକାଇ ନେଉଛି। ଏ ତେଜପତ୍ରକୁ ପାଣିରେ ଟିକେ ଫୁଟେଇଲା ପରେ ଏ ତେଜପତ୍ରକୁ ବାହାର କରିନେବି। ଦେଖନ୍ତୁ, ପାଣିଟି ଭଲସେ ଫୁଟିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ଚାଉଳ ପେଷ୍ଟ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଇ ଚାଉଳର ଜନ୍ତୁଣି ପ୍ରସ୍ତୁତ କରିନେବି। ଏଇ ଚାଉଳକୁ ଏମିତି ଲଗାତାର ଚଲାଉଥିବେ, ଯଦି ଏମିତି ଛାଡ଼ିଦେବେ ତାହେଲେ ଗୁଟୁଳା ବନିଯିବ। ଏହି ପ୍ରୋସେସଟା ପୁରା ଜଲ୍ଦି ଜଲ୍ଦି କରିବେ, ତାହେଲେ ଆପଣଙ୍କ ଏଇ ଜନ୍ତୁଣିଟି ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଜନ୍ତୁଣିଟି ପ୍ୟାନ୍ର ସାଇଡ଼୍ ସବୁ ଛାଡ଼ିଗଲାଣି, ହାତରେ ଲଗାଇଲେ ଜମା ବି ଲାଗୁନି। ତାମାନେ ଜନ୍ତୁଣିଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଇ କଦମ୍ବ ପିଠା ବନେଇବା ପାଇଁ ମୁଁ କିଛି ବିରିୟାନୀ ଚାଉଳ ନେଇଛି। ଆପଣ ଏମିତି ଲଙ୍ଗ୍ ରାଇସ୍ ନେବେ, ତାହେଲେ ଆପଣଙ୍କ ପିଠାଟି ପୁରା କଦମ୍ବ ଫୁଲ ଭଳି ବନିବ। ଏବେ ଏଇ ଚାଉଳକୁ ଗୋଟେ ପ୍ଲେଟ୍କୁ ଛାଣି ନେଉଛି। ଜନ୍ତୁଣି ଆମର ଟିକେ ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେଉଛି। ଏବେ ଦେଖନ୍ତୁ, ଜନ୍ତୁଣିଟି ଭଲ ଭାବେ ଚକଟି ହେଇଛି। ଏବେ ସେଥିରୁ ସବୁ ଗୁଳା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏବେ ଏଇ ପୁରକୁ ବି ସବୁ ଛୋଟ ଛୋଟ ବଲ୍ ଭଳି ଗୁଳା ପ୍ରସ୍ତୁତ କରିନେବି। ଦେଖନ୍ତୁ, ପୁରର ସବୁ ବଲ୍ ପ୍ରସ୍ତୁତ କରିନେଇଛି। ଏବେ ସବୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଜନ୍ତୁଣିର ଗୋଟେ ଗୁଳାରୁ ହାତରେ ନେଇ ତାକୁ ଭଲ ଭାବେ ଗୋଲ କରି ହାତରେ ପ୍ରେସ୍ କରି ଗୋଟେ କଟୋରୀର ସେପ୍ ଦେଇଦେଉଛି। ଏବେ ଏଇ କଟୋରୀର ମଝିରେ ପୁରର ବଲ୍ ରଖି ଏଇ କଟୋରୀର ମୁହଁକୁ ବନ୍ଦ କରି ନେଉଛି। ଆପଣ ଏଇ ପ୍ରୋସେସଟି ଟିକେ ପାଣି ହାତ ହୋଇ କରିବେ, ତାହେଲେ ଆପଣଙ୍କ ଏଇ ପିଠାଟି ପୁରା ପରଫେକ୍ଟ ବନିବ। ଏବେ ଏଇ ପିଠାରେ କଦମ୍ବ ଫୁଲର ଡିଜାଇନ୍ ଦେବା। ସେଥିପାଇଁ ମୁଁ ଯେଉଁ ବିରିୟାନୀ ଚାଉଳ ନେଇଛି, ସେଇ ଚାଉଳକୁ ଏ ପିଠାରେ ଲଗେଇ ନେଉଛି। ଆପଣ ଏମିତି ପ୍ରେସ୍ କରି କରି ଚାଉଳ ସବୁକୁ ଏ ପିଠାରେ ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଠାରେ ସବୁ ଚାଉଳ ଲଗେଇ ନେଇଛି। ସେଇଭଳି ସବୁ ପିଠାରେ ଡିଜାଇନ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ପିଠାର ଡିଜାଇନ୍ ଦେଇଦେଇଛି। ଏବେ ଏଇ ପିଠାକୁ ସବୁ ଷ୍ଟିମ୍ କରିନେବି। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେଇ ଛାଞ୍ଚରେ ସବୁ ଘିଅ ଲଗେଇ ନେଉଛି। ଘିଅ ଲଗାଇବା ଦ୍ୱାରା ପିଠାଟି ବଢ଼ିଆ ବାସ୍ନା ଆସିବ ଆଉ ପିଠା ଗୁଡ଼ିକ ବହୁତ ସହଜରେ ବାହାରିଯିବ।
ଏବେ ଏଇ ଛାଞ୍ଚରେ ସବୁ ପିଠାକୁ ରଖି ନେଉଛି। ଏବେ ଦେଖନ୍ତୁ, ପିଠା ବନାଇବା ପାଇଁ ଗୋଟେ ଇଟିଲି ଛାଞ୍ଚରେ କିଛି ପାଣି ଦେଇ ପାଣିକୁ ଭଲ ଭାବେ ଗରମ କରି ନେଇଛି। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ସେଥିରେ ପିଠା ଗୁଡ଼ିକ ରଖି କଭର ବନ୍ଦ କରି 15ରୁ 20 ମିନିଟ୍ ପାଇଁ ଷ୍ଟିମ୍ କରିନେବି। ମଝିରେ ମଝିରେ ଇଟିଲି ଛାଞ୍ଚର କଭର ବାହାର କରି ଏ ପିଠା ଉପରେ ଟିକେ ଟିକେ ପାଣି ଛିଞ୍ଚୁଥିବେ, ତାହେଲେ ଆପଣଙ୍କ ପିଠାରେ ଲଗାଇଥିବା ଚାଉଳ ସବୁ ଭଲ ଭାବରେ ଫୁଲିବ, ପିଠା ପୁରା କଦମ୍ବ ଫୁଲ ଭଳି ଦେଖାଯିବ। ଏହି ପ୍ରୋସେସଟି କରିବା ପାଇଁ ଜମା ବି ଭୁଲିବେନି। ପିଠାକୁ ଷ୍ଟିମ୍ କରିବାର 15ରୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠାଟି ଆମର ପୁରା କଦମ୍ବ ଫୁଲ ଭଳି ଦେଖାଯାଉଛି। ପିଠାରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। କଦମ୍ବ ଫୁଲ ପିଠାଟି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇ କଦମ୍ବ ଫୁଲ ପିଠାକୁ ମୁଁ ଗରମା ଗରମ ପରସି ନେଉଛି। ଆପଣମାନେ ଏଇଭଳି ସୁପର ଟେଷ୍ଟି ଗରମା ଗରମ କଦମ୍ବ ଫୁଲ ପିଠା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହିଲି, ନମସ୍କାର।